ଶ୍ରୀକୃଷ୍ଣ। ଆସନ୍ତୁ ଆଜି ଦ୍ୱିତୀୟ ଅଧ୍ୟାୟର 45 ଓ 46 ଶ୍ଳୋକ ପାଠ କରିବା। ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ, ନିର୍ଦ୍ୱନ୍ଦ୍ୱୋ ନିତ୍ୟ ସତ୍ତ୍ୱସ୍ଥୋ ନିର୍ୟୋଗକ୍ଷେମ ଆତ୍ମବାନ୍। ୟାବାନର୍ଥ ଉଦପାନେ ସର୍ବତଃ ସମ୍ପ୍ଲୁତୋଦକେ ତାବାନ୍ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ବେଦାଦି କର୍ମକାଣ୍ଡ ସତ୍ତ୍ୱ, ରଜ, ତମ ଏ ତ୍ରିଗୁଣର ଅଧୀନ। ମନୁଷ୍ୟ ଏଥିରେ ମନ ଦେଲେ ସଂସାର ବନ୍ଧନରେ ପଡ଼େ। ସଂସାର ବନ୍ଧନରେ ପଡ଼ି ସତ୍ୱଗୁଣ ଧରି ସମସ୍ତ ସମାନ ମନେ କରେ। ଏଣୁ ତ୍ରିଗୁଣକୁ ଛାଡ଼ି ଆତ୍ମାକୁ ଧ୍ୟାନ କରି ଆସକ୍ତି ଶୂନ୍ୟ ହୁଅ। ନଦୀ, ପୁଷ୍କରିଣୀ, ହ୍ରଦ ଓ କୂପ ଆଦି ଜଳରେ ଯେଉଁ କାମନା ସିଦ୍ଧ ହୁଏ, ଏକା ସମୁଦ୍ରରେ ତାହା ସିଦ୍ଧ ହୁଏ। ଅର୍ଥାତ୍ ବେଦ ମାର୍ଗାଦିରେ ଯେଉଁ ଫଳ ମିଳେ, ଏକା ବ୍ରହ୍ମଦର୍ଶୀ ସେ ଫଳ ପାଏ।